ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ ଏଇଭଳି ପୁରାତନ ଧାତୁଗତ ସମସ୍ୟାରେ ରହି ଜୀବନ ଅତିବାହିତ କରୁଛନ୍ତି ଏବଂ ଅନେକ ମନସ୍ତାପ ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି, ଯାହାର ସଠିକ୍ ପରିମାଣର ବ୍ୟବହାରରେ ଆପଣଙ୍କର ଏ ସମସ୍ୟାଟି ସମ୍ପୂର୍ଣ୍ଣ ଦୂରୀଭୂତ ହୋଇପାରିବ। ତେବେ ଆପଣ ଏହାକୁ ନିଜେ ହିଁ ତିଆରି କରିପାରିବେ ଏବଂ ବ୍ୟବହାର କରିପାରିବେ। ତାକୁ ମୁଁ ସମ୍ପୂର୍ଣ୍ଣ ସରଳ ଭାଷାରେ ବୁଝେଇକରି ଏ ଭିଡ଼ିଓରେ କହିଛି। ତେଣୁକରି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏଥିରୁ ଲାଭ ଉଠାଇ ପାରିଲେ ଭିଡ଼ିଓର ପଛରେ ଥିବା ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମର ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଆପଣ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଛାଏଁ ଖୋଲିଯିବ। ସେଠୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଥରେ ଯାଆନ୍ତୁ, ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ସମସ୍ୟା, ଏ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ଏଇଟା ମୋର ଅନୁଭୂତିମୂଳକ ଏବଂ ବହୁ ପରୀକ୍ଷିତ ଏକ ଉପାୟ। ଆପଣ ଏଥିପାଇଁ ମାତ୍ର ଗୋଟିଏ ଆୟୁର୍ବେଦିକ ବୃକ୍ଷର ଜରୁରତ ଅଛି। ସେଇଟା ହେଉଛି ଆପଣଙ୍କର ଭୂଇଁ କଖାରୁ ଗଛ। ଏ ଭୂଇଁ କଖାରୁ ଗଛ ଆପଣଙ୍କର ବାଡ଼ିଘରମାନଙ୍କରେ ଅତ୍ୟନ୍ତ ସହଜରେ ମିଳିବ। ଯଦି କେହି ଏଇ ଭୂଇଁ କଖାରୁ ଗଛକୁ ଚିହ୍ନିବାରେ ଅକ୍ଷମ ହୁଅନ୍ତି, ତ ସେମାନଙ୍କ ନିକଟବର୍ତ୍ତୀ ଆୟୁର୍ବେଦିକ ଷ୍ଟୋର ହେଉ କିମ୍ବା ଚେରମୂଳିକା ଦୋକାନରୁ ହେଉ ଏଇ ଭୂଇଁ କଖାରୁକୁ ସଂଗ୍ରହ କରିପାରିବେ। ଏହାର ଚୂର୍ଣ୍ଣ ମଧ୍ୟ ସେମାନଙ୍କ ପାଖରେ ଉପଲବ୍ଧ ଅଛି। ତେଣୁ ସେଠୁ ସିଧାସଳଖ ବି ଏଇ ଭୂଇଁ କଖାରୁ ଗଛର ଚୂର୍ଣ୍ଣ ଆଣିପାରିବେ। ଏ ଗଛଟି ଏକ ଲତା ଜାତୀୟ ଗଛ। ଏ ଗଛରେ ବିଭିନ୍ନ ପ୍ରକାରର ଫୁଲ ଫୁଟେ। ହଳଦିଆ ରଙ୍ଗର ଫୁଲ ଅଛି, ପିଙ୍କ କଲର୍ର ଫୁଲ ବି ଅଛି ଏବଂ ଧଳା କଲର୍ର ଫୁଟୁଥିବା ଫୁଲ ବି ଅଛି। ତେବେ ଏହାର ମୂଳରେ ଏକ ଧାତବ ପିଣ୍ଡ ସଦୃଶ ଏକ ମୂଳ ଆର ଫୁଲିକିରି ବଡ଼ ହୋଇଥାଏ ଏବଂ ଏହାକୁ ଭୂଇଁ କଖାରୁ କହନ୍ତି ଏବଂ ଏହାକୁ ଆୟୁର୍ବେଦିକ ଔଷଧ ରୂପରେ ବ୍ୟବହୃତ ହୁଏ। ତେବେ ଔଷଧଟି କିଭଳି ପ୍ରସ୍ତୁତ କରିବେ, ଏବେ ଭଲ ଭାବେ ଶୁଣି ନିଅନ୍ତୁ। ଆପଣ ଏଇ ଭୂଇଁ କଖାରୁକୁ ସଂଗ୍ରହ କଲା ପରେ ତାକୁ ଭଲ ଭାବେ ଖରାରେ ଶୁଖେଇ ତାକୁ ପ୍ରଥମେ ଚୂର୍ଣ୍ଣ କରିନେବେ। ଚୂର୍ଣ୍ଣ କରିସାରିଲା ପରେ ସେହି ଚୂର୍ଣ୍ଣରେ ପୁନରାୟ କଞ୍ଚା ଭୂଇଁ କଖାରୁକୁ ଆଣି ତାକୁ ଭଲ ଭାବେ ଛେଚି ତାର ରସ ବାହାର କରିବେ ଏବଂ ସେହି ରସରେ ଏଇ ଶୁଖିଲା ଭୂଇଁ କଖାରୁ ଚୂର୍ଣ୍ଣକୁ ତାକୁ ଓଦା କରିବେ। ସମ୍ପୂର୍ଣ୍ଣ ଓଦା ହେବା ପର୍ଯ୍ୟନ୍ତ ତାକୁ ଓଦା କରିବେ। ଅର୍ଥାତ୍ ସେ ଗୋଟିଏ ଭୂଇଁ କଖାରୁର ରସରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଭୂଇଁ କଖାରୁର ଶୁଖିଲା ଚୂର୍ଣ୍ଣକୁ ହିଁ ଓଦା କରିବେ। ଓଦା କରିକିରି ତାକୁ ଖରାରେ ଶୁଖାଇକିରି ତାକୁ ପୁଣି ଶୁଖିଲା କରିବେ। ଏଇଭଳି ଗୋଟେ ଥର ହେଲା। ଏଇ ଗୋଟେ ଥରକୁ ଭାବନା କୁହାଯାଏ ଆୟୁର୍ବେଦିକ ମତରେ। ତେଣୁ ଆପଣଙ୍କୁ ଏଇଭଳି 7 ଥର ଭାବନା ଦେବାକୁ ପଡ଼ିବ। 7 ଥର ଭାବନା ଦେଲା ପରେ ଆପଣଙ୍କର ଏ ଔଷଧଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ସେଇ ଭାବନାଯୁକ୍ତ ଭୂଇଁ କଖାରୁର ଚୂର୍ଣ୍ଣକୁ ଗୋଟିଏ ସଫା କାଚ ବୋତଲରେ ରଖିବେ ଏବଂ ଏହି ଚୂର୍ଣ୍ଣରୁ ଆପଣ 1 ଚାମଚ ଆଣି ସେଥିରେ 10 ବୁନ୍ଦା ଶୁଦ୍ଧ ଦେଶୀ ଗାଈ ଘିଅ ପକାଇବେ ଏବଂ ତା ଦେହରେ 3 ବୁନ୍ଦା ଶୁଦ୍ଧ ମହୁକୁ ପକାଇବେ। ପକାଇକିରି ଆପଣ ଆକୁ ଦିନକୁ ଦୁଇଥର ବ୍ୟବହାର କରିବେ। ମଧ୍ୟାହ୍ନ ଖାଦ୍ୟ ପରେ ଥରେ ଏବଂ ରାତ୍ରି ଖାଦ୍ୟ ପରେ ଥରେ। ଏଇଭଳି ଭାବରେ ଦିନକୁ ଦୁଇଥର ବ୍ୟବହାର କରନ୍ତୁ ଏବଂ ଏକ ମାସ ପାଇଁ ବ୍ୟବହାର କରନ୍ତୁ। ଏହାର ପ୍ରଚଣ୍ଡ ପରାକ୍ରମ ଶକ୍ତି ଆପଣମାନେ ଜାଣିପାରିବେ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏବଂ ଯେଉଁ ବନ୍ଧୁମାନେ ଏଇଭଳି ସମସ୍ୟାରେ ଅଛନ୍ତି, ସେମାନଙ୍କ ପାଖକୁ ଅନ୍ତତଃ ଥରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଭଳିକି ସେମାନଙ୍କର ମଙ୍ଗଳ ହୋଇପାରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଏଇ କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।